Press the bell icon on the YouTube app and never miss another update.
ଆପଣମାନେ ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡାଉନଲୋଡ଼୍ କରନ୍ତୁ କଏନ୍ ସୁଇଚ୍ ଆପ୍। ଏଇ ଆପ୍ରେ ଆପଣ ନିଜ ଡକ୍ୟୁମେଣ୍ଟକୁ ଅପଡ଼େଟ୍ କରିସାରିବା ପରେ ଆପଣମାନେ ପ୍ରଫିଟ୍ ପାଇବେ ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ଯେତେଟାକୁ ଡାଉନଲୋଡ଼୍ କରାଇବେ, ସେତେ ପ୍ରଫିଟ୍ ଆପଣଙ୍କୁ ମିଳିବ। ୟାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇସାରିଛି, so go and download it. ଏବେକା ପାଇଁ ତ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ନାରିଏଲ ପାଣି ମୁଁ ଭାବିନଥିଲି ମୋତେ ନଡ଼ିଆ ପାଣି ମିଳିଯିବ ପିଇବା ପାଇଁ। ସୋ ମଉସା, କୋଭିଡ଼ର ସବୁ କେମିତି ଚାଲିଛି?
ଭଲ ପ୍ରଭୁ ସେ ଠାକୁର ଯାହା କରିବେ, ଆଉ କ'ଣ କରିବା ମା ଆମ ହାତରେ।
Hey guys, good morning. So ମୁଁ ଭାବିଲି ଆଜି ମୁଁ କେମିତି ମୋ ଫିଟନେସ୍ ପାଇଁ ମର୍ଣ୍ଣିଂ ୱାକ୍ଟା ମୁଁ କରେ ଆଣ୍ଡ ହାର୍ଡ଼ଲି ରନିଂ କରେ ଆଣ୍ଡ ମର୍ଣ୍ଣିଂ ୱାକ୍ କରେ, ଏଇ ଦୁଇଟା ହିଁ ମୁଁ ଫିଟନେସ୍ ପାଇଁ କରେ। ତ ଆଜି ଭାବିଲି ପୁରା ଆଜି କେମିତି ସବୁ କିଛି ହେଉଛି, ଏବେ ସଟ୍ଡାଉନ୍ ଟାଇମ୍ ବି ଅଛି, ବାହାର ମାହୋଲ କ'ଣ ଅଛି ସେଟା ବି ଦେଖିପାରିବେ ଆପଣ ସମସ୍ତେ। ସୋ ସାଙ୍ଗରେ ଆଜି ଯିବା। ତ ତା ପୂର୍ବରୁ ମୁଁ କେମିତି ରେଡ଼ି ହେଇକି ସବୁ କିଛି ଯାଉଛି, ସେଟା ବି ଦେଖନ୍ତୁ। ମୁଁ already face wash and brush ଏସବୁ ତ କରିସାରିଛି। Now moisturizer time. ହାଏ, ଏବେ ଟାଇମ୍ ହେଇଛି ଅଲମୋଷ୍ଟ 6:30। ମୋତେ ଆଉ ଟିକେ ଜଲ୍ଦି ଆସିବାର ଥିଲା, ବଟ୍ ଛାଡ଼, ହେଟା ତ ନିଦ ଉପରେ ଡିପେଣ୍ଡ କରେ। ପାଗ ବି ବହୁତ ଭଲ ଥିଲା, ତ ଶୋଇଯାଇଥିଲି, ଲେଟ୍ରେ ଉଠିଲି। ସୋ ଏବେ ତ ଆସିସାରିଛି, ଚାଲ ଷ୍ଟାର୍ଟ କରିବା ମୋ। I am so tired and ମୋର ଏତେ ଜଲ୍ଦି ତ ଝାଳ ବାହାରେନି, ସେଥିପାଇଁ ଏତେ ପସିନା ବାହାରିନି। ବାହାରିଲା ପରେ ଆପଣ ଦେଖିବେ ଆଉ ସମସ୍ତେ କେମିତି କ'ଣ ମାହୋଲ ଅଛି ଲକଡାଉନ୍। ଆକ୍ଚୁଆଲି କହିବାକୁ ଗଲେ ଲକଡାଉନରେ ମୋର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବାହାରିକି ମର୍ଣ୍ଣିଂ ୱାକ୍ କରୁଛି, ରନିଂ କରୁଛି, because ଲକଡାଉନ ସାରା ମୁଁ କରୁନଥିଲି କୋଭିଡ଼ ପାଇଁ। ଦେନ୍ ଏବେ ଆଜିଠୁ ଷ୍ଟାର୍ଟ କଲି, ତ ମୋତେ ବି ମାହୋଲ ଦେଖିକି ଟିକେ ଅଜୀବ ଲାଗୁଛି କି କୋଭିଡ଼ ଟାଇମ୍ରେ ଏମିତି ଭିଡ଼। ତ ଏବେ ମୁଁ ରନିଂ କରୁଥିଲି, ବଟ୍ ଏବେ ଟିକେ ଟାୟାର୍ଡ଼ ହେଇସାରିଛି, ତ ମୁଁ ଟିକେ ସ୍ଲୋ ୱାକ୍ କରିବି। ତ ୱାକ୍ କରିବା। ଆଣ୍ଡ ଆକ୍ଚୁଆଲି ମୁଁ କୋଭିଡ଼ ପରେ ଆଜି ଯେତେବେଳେ ଆସିଛି ନା, ତ ମୁଁ ଜାଣିନି ପାର୍କ ଖୋଲା ଅଛି କି ନାହିଁ, because ମୁଁ ଗୋଟେ ପାର୍କରେ ହିଁ ୱାର୍କଆଉଟ୍ କରେ, ରନିଂ ହଉ ଟିକେ ଏକ୍ସରସାଇଜ୍ ବଗେରା ସେଇଠି ହିଁ କରେ। ବଟ୍ I don't know ଏବେ ଖୋଲା ଅଛି କି ବନ୍ଦ ଥିବ। Let's C, ଯାଇକି ଦେଖିବା କ'ଣ ହେଉଛି। ତ ୱାର୍କଆଉଟ୍ ପରେ ନାରିଏଲ ପାଣି, ମୁଁ ଭାବିନଥିଲି ମୋତେ ନଡ଼ିଆ ପାଣି ମିଳିଯିବ ପିଇବା ପାଇଁ। ସୋ ମଉସା, କୋଭିଡ଼ର ସବୁ କେମିତି ଚାଲିଛି?
ଭଲ ପ୍ରଭୁ ସେ ଠାକୁର ଯାହା କରିବେ, ଆଉ କ'ଣ କରିବା ମା ଆମ ହାତରେ।
ନଡ଼ିଆ ପାଣି କହିବାକୁ ଗଲେ ହେଲ୍ଥ ପାଇଁ ବହୁତ ହି ଭଲ, ତ ସମସ୍ତେ ଏଇଟା ପିଇବା ଦରକାର। ମୁଁ ତ ଯେତେବେଳେ ବି ଆସେ, ସେତେବେଳେ ମୋତେ ପିଇବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ ବଟ୍ ଏବେ କୋଭିଡ଼ ଟାଇମ୍ରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଭାବିନଥିଲି ମୋତେ ନାରିଏଲ ପାଣି ମିଳିଯିବ ପିଇବା ପାଇଁ, ବଟ୍ ନଡ଼ିଆ ପାଣି ମିଳିଗଲା। ତ ଗ୍ରେଟ୍। ମୁଁ ବହୁତ ଭଲ ପାଏ ପଇଡ଼ ପାଣି ପିଇବା ପାଇଁ। I love my favourite drink.
ଆରେ ୟାର, ପାର୍କ ବନ୍ଦ ଅଛି। ମୁଁ ଜାଣିଛି ଏଇଟା ଆନାଉନ୍ସ ହେଇଥିଲା, ବଟ୍ ମୋତେ ଲାଗିଲା ବୋଧେ ଖୋଲା ଥିବ, ଗଳି ଭିତରେ ଅଛି ବୋଲି। ବନ୍ଦ ଅଛି, ବଟ୍ ଷ୍ଟିଲ୍ ରାସ୍ତାରେ। ସେଇଥିପାଇଁ ହିଁ ତ ମୁଁ ଘରୁ ବାହାରିବା ପାଖରୁ ଷ୍ଟାର୍ଟ କରିଦେଇଥିଲି। ନା, ସିକ୍ୟୁରିଟି ଗାର୍ଡ ତ ଅଛି। ବନ୍ଦ ଅଛି। କିନ୍ତୁ ମୁଁ ସେଇଥିପାଇଁ ଘରୁ ବାହାରିଲା ବେଳକୁ କରି ତ ଦେଇଥିଲି। ଇଭେନ୍ ତ ହୋପ୍ ଥିଲା କି ଯଦି ପାର୍କ ଖୋଲା ଥିବ, ପାର୍କରେ ଆଉ ଟିକେ ଭଲସେ କରିଦେବି, ଇଭେନ୍ ବ୍ଲଗ୍ ବି ବହୁତ ଭଲସେ ହବ। ଆଉ ତ ଫିର୍ ବି ଘର ପାଖର ପାର୍କ ଅଲମୋଷ୍ଟ 2 ଟୁ 3 କିଲୋମିଟର ହବ ନା?
ହୁଁ।
ହଁ, 2 ଟୁ 3 କିଲୋମିଟର ତ ମୁଁ ଆସି ସାରିଛି, ପୁଣି ରିଟର୍ନ ବି ଯିବାର ଅଛି, ତ 6 କିଲୋମିଟର ହେଇ ହିଁ ଯିବେ। ମୁଁ ଏଇଆ ହିଁ କରେ। ମୋତେ ରୋଡ଼ରେ ବେଶୀ ୱାକ୍ କରିବା ପାଇଁ ୟା ଫିର୍ ଜଗିଂ କରିବା ପାଇଁ ବେଶୀ ଭଲ ଲାଗେ। ଏଇଥିପାଇଁ ଲୋକମାନଙ୍କୁ ଟିକେ ଦେଖି ହୁଏ ନା, ସେଥିପାଇଁ ମଜା ଆସେ। ବହୁତ ଟାଇପ୍ର ଲୋକ ଥାଆନ୍ତି, ଲାଇକ୍ କେତେ ଜଣ ବାର୍ଗେନିଂ କରୁଥାନ୍ତି, କେତେ ଜଣ ସ୍କୁଟିରେ ତିନି ଚାରି ଜଣଙ୍କୁ ବସିକି ବୁଲୁଥାନ୍ତି। ବହୁତ ଅଜିବ ଅଜିବ ହରକତ ହୁଏ, ଦେଖିକି ମଜା ଲାଗେ। ତ ମୋର ଟାଇମ୍ ପାସ୍ ବି ହେଇଯାଏ, ବୋର୍ ବି ଲାଗେନି। ତ ମୋତେ ରୋଡ଼ରେ ଏମିତି ବେଷ୍ଟ। ତ ଆଉ କ'ଣ କରିବା, ଚାଲ ୟୁଟର୍ନ ନେଇ ନେବା ଘର। ରନିଂ କଥା ଛାଡ଼, ମାସ୍କ ପିନ୍ଧିକି ରନିଂ କରିବା କି ୱାର୍କଆଉଟ୍ କରିବା ଟୁ ଡିଫିକଲ୍ଟ, because ଗୋଟେ ଟାଇମ୍ ପରେ ଯେତେବେଳେ ରନିଂ କରିକି ଆସୁ ତ ସେତେବେଳେ ବ୍ରିଦିଂ ପ୍ରୋବ୍ଲେମଟା ହୁଏ, ବହୁତ ଜୋର ଜୋର ସେ ନିଶ୍ୱାସ ନେବା, ଯେଉଁଟାକି ଏବେ ମୋତେ ହେଉଛି। ବଟ୍ ଷ୍ଟିଲ୍ ମାସ୍କରେ ପ୍ରପର୍ ହେଇ ହିଁ ପାରୁନି। ଫିର୍ ବି ମୁଁ ଡବଲ୍ ମାସ୍କ ଲଗେଇନି। ମୁଁ ଜାଣିଛି ଏଇଟା ମିଷ୍ଟେକ୍ ଅଛି, ବଟ୍ ଷ୍ଟିଲ୍ ମୁଁ ଗୋଟେ ମାସ୍କରେ ବି ନେଇପାରୁନି, ତ ମୁଁ ଦୁଇଟା ମାସ୍କରେ କ'ଣ କରିଥାନ୍ତି? ସୋ ଏବେ ଦେଖିପାରୁଥିବେ ମୋର ୱାର୍କଆଉଟ୍ ଗ୍ଲୋ, ପସିନା। ସରି ସାରିଲା ପରେ ମୁଁ ଡେଲି ଏସେନ୍ସିଆଲ ଜିନିଷ ନେବା ପାଇଁ ଆସିଛି, ଯେମିତିକି କିଛିଟା ପରିବା, କାକୁଡ଼ି। ଆଉ ଅବଭିୟସଲି 2 ଦିନ ହେଲା ଲକଡାଉନ୍ ଥିଲା, ତ ଭାଉଜ, ଭାଉଜ, କୋଭିଡ଼ରେ ସବୁ ଭଲ ତ? ଏସେନ୍ସିଆଲ ସବୁ ନେଇ ଆସିଲି ଆଣ୍ଡ ମୋର ୱାର୍କଆଉଟ୍ ବି ପୁରା କମ୍ପ୍ଲିଟ୍। ଏବେ ଘରକୁ ଯିବି। I am so tired, ମୁଁ ଟିକେ ରେଷ୍ଟ ନେବି। ସୋ ଏଇଟା ହେଉଛି ମୋର ୱାର୍କଆଉଟ୍ ଭିଡ଼ିଓ। ତ ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ। ଆଣ୍ଡ ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆଗକୁ ଆସୁଛି, ତାକୁ ବି ଦେଖିପାରିବେ ମୋ ଲାଇଫଷ୍ଟାଇଲ୍ ଉପରେ। And I need lots of love.